ଆଚ୍ଛା, ଏବେ ଆମେ ଦେଖିବା କି ଆମ ଓଡ଼ିଶାରେ କେଉଁଠି କେଉଁଠି ତୁମର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଗୁଡ଼ାକ ସବୁ ଅଛି। Okay, hydro electric power plant ଗୁଡ଼ା ତୁମର ସବୁ କେଉଁଠି କେଉଁଠି ଅଛି? ଯଦି ମୁଁ ସମ୍ବଲପୁରକୁ ଦେଖିବି, ସମ୍ବଲପୁରର ହୀରାକୁଦରେ ତୁମର 290 ମେଗାୱାଟ୍ର ଗୋଟେ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଅଛି। ଓକେ, ଦେନ୍ ଅନୁଗୁଳର ରେଙ୍ଗାଳି ପାଖରେ ତୁମର 250 ମେଗାୱାଟ୍ର ପାୱାର ପ୍ଲାଣ୍ଟ ଅଛି। ଦେନ୍ କୋରାପୁଟରେ ତୁମର ଅପର କୋଲାବରେ ଗୋଟେ 220 ମେଗାୱାଟ୍ର ପାୱାର ପ୍ଲାଣ୍ଟ ଅଛି। ମାଲକାନଗିରିର ବାଲିମେଳା ରିଜିଅନରେ ତୁମର 510 ମେଗାୱାଟ୍ର କ'ଣ ଅଛି? ପାୱାର ପ୍ଲାଣ୍ଟ ଅଛି। ତୁମର ଅପର ଇନ୍ଦ୍ରାବତୀରେ ତୁମର 600 ମେଗାୱାଟ୍ର ପାୱାର ପ୍ଲାଣ୍ଟ ଅଛି, ଯେଉଁଟାକି ତୁମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି। ତ ତୁମେ କହିବ ସବୁଠୁ ବଡ଼ କିଏ? ତୁମର ଅପର ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ, ଯିଏକି ତୁମର 600 ମେଗାୱାଟ୍ର କାପାସିଟି ରଖିଛି ଇଲେକ୍ଟ୍ରିସିଟି ଉତ୍ପାଦନର। ଆଉ ସବୁଠୁ କମ୍ କିଏ କରେ? ମାଛକୁଣ୍ଡ। ମାଛକୁଣ୍ଡ ତୁମର ପ୍ରାୟ କହିପାରିବ ସବୁଠୁ ଓଲ୍ଡେଷ୍ଟ, 114 ମେଗାୱାଟ୍ର ଇଏ ଇଲେକ୍ଟ୍ରିସିଟି ଉତ୍ପାଦନ କରିପାରେ। କିଏ? ତୁମର ମାଛକୁଣ୍ଡ। ଏରା ସବୁ ଖାଲି ରିଭାଇଜ୍ କରିବ। ମୁଁ ଥରେ ଥରେ ତୁମକୁ କହିଦେଉଛି କେଉଁଠି କ'ଣ ଅଛି, ତାପରେ ସବୁ ରିଭାଇଜ୍ କରିବ। ଆଉ କ'ଣ? ଡ୍ୟାମ୍। ଡ୍ୟାମ୍ ସବୁ ତୁମର କେଉଁଠି କେଉଁଠି ଅଛି? ଯଦି ମୁଁ ସୁନ୍ଦରଗଡ଼କୁ ଦେଖିବି, ଏଠି ତୁମର ମନ୍ଦିରା ଡ୍ୟାମ୍ ଅଛି। କାହା ଉପରେ? ଶଙ୍ଖ ରିଭର ଉପରେ। ଶଙ୍ଖ ରିଭର ଉପରେ ସୁନ୍ଦରଗଡ଼ରେ ତୁମର ମନ୍ଦିରା ଡ୍ୟାମ୍ ଅଛି। ଶଙ୍ଖ ରିଭର ଉପରେ ସୁନ୍ଦରଗଡ଼ରେ ତୁମର ମନ୍ଦିରା ଡ୍ୟାମ୍ ଅଛି। ହୀରାକୁଦରେ ତ, ସରି, ମହାନଦୀ ଉପରେ ତୁମର ହୀରାକୁଦ ଡ୍ୟାମ୍ ଅଛି, ଯେଉଁଟାକି ତୁମର ସମ୍ବଲପୁରରେ ପାଆନ୍ତି। ସୁନ୍ଦରଗଡ଼ରେ ମନ୍ଦିରା, ତୁମର ସମ୍ବଲପୁରରେ ହୀରାକୁଦ। କେଉଁଝରରେ ସାଳନ୍ଦୀ ଡ୍ୟାମ୍, ସାଳନ୍ଦୀ ରିଭର ଉପରେ ତୁମେ ପାଇଯିବ ସାଳନ୍ଦୀ ଡ୍ୟାମ୍ ଇନ୍ କେଉଁଝର। ରେଙ୍ଗାଳି, ବ୍ରାହ୍ମଣୀ, ଅନୁଗୁଳର ତୁମ ବ୍ରାହ୍ମଣୀ ରିଭର ଉପରେ ତୁମେ ରେଙ୍ଗାଳି ଡ୍ୟାମ୍ ପାଇଯିବ। ତ ଶୁଣିଥିବ, ଯେଉଁ ଟାଇମ୍ରେ ରେଙ୍ଗାଳି ପାଣି ଛାଡ଼େ, ତୁମର ବ୍ରାହ୍ମଣୀରେ ନଈ ବଢ଼ି ଆସିଯାଏ। ଦେନ୍ ତୁମର ଅନୁଗୁଳରେ ତୁମର ଦେରଜାଙ୍ଗ ଡ୍ୟାମ୍ ବି ଅଛି। ଓକେ, ଦେନ୍ ତୁମର କଳାହାଣ୍ଡିରେ ଇନ୍ଦ୍ରାବତୀ ଡ୍ୟାମ୍ ବି ଅଛି। ଆଉ ତୁମର ମାଲକାନଗିରିରେ ସିଲେରୁ ରିଭର ଉପରେ ତୁମର ବାଲିମେଳା ଡ୍ୟାମ୍ ବି ଅଛି। ତୁମର ବାଲିମେଳା ଡ୍ୟାମ୍ ବି ତୁମର ଏ ସିଲେରୁ ରିଭର ଉପରେ ମାଲକାନଗିରିରେ ଅଛି। ଓକେ, ଆଚ୍ଛା, ରୁହ ଟିକେ ଲିଭେଇ ଦେବାଟା। ଏସବୁ ଟିକେ ଟିକେ ଦେଖିଦେବ ଖାଲି, ଆଉ ମୁଁ ତୁମକୁ କହିଦେଉଛି କ'ଣ କ'ଣ ଖାଲି ପଢ଼ିବ ଆଉ ହେଲା। ତାପରେ ସୋଲାର ପ୍ଲାଣ୍ଟ। ସୋଲାର ପ୍ଲାଣ୍ଟ ସବୁ ଏସବୁ କିଛି ଛାଡ଼ିବନି, କାରଣ ଏସବୁ ଯଦି ସର୍ଟ କୋଶ୍ଚିନ୍ କେଉଁଠୁ ଆସିବ, ଏଇଠୁ ହିଁ ଆସିବ ହେଲା। ମାନେ ତୁମର ଏସବୁ ବି ଇମ୍ପୋର୍ଟାଣ୍ଟ, ଯେତିକି ସବୁ ରିନ୍ୟୁଏବଲ୍ ଏନର୍ଜି ହେଇଗଲା, ଡ୍ୟାମ୍ କେଉଁଠି କ'ଣ ରହୁଛି, ଆକୁ ସବୁ ଗୋଟେ ଜାଗାରେ ତୁମକୁ ମିଳିବନି ନା, ମୁଁ ତୁମକୁ ସବୁ ତାକୁ ଗୋଟେ ଜାଗାରେ ଲେଖିଦେଇଛି। ଆଚ୍ଛା, ଯଦି ମୁଁ ସୋଲାର ପ୍ଲାଣ୍ଟ କଥା କହିବି, ସୋଲାର ପ୍ଲାଣ୍ଟ ତୁମର କେଉଁଠି କେଉଁଠି ସବୁ ଅଛି? ଯାଜପୁରରେ ସବୁ ଜିନ୍ଦଲ ନାଁ ଶୁଣିଥିବ। ଯାଜପୁରରେ ଥିବା ଜିନ୍ଦଲରେ ଏଠି ତୁମର କ'ଣ ଅଛି? Odisha's largest in house solar power plant. ତୁମର in house solar power plant ତୁମର ଜିନ୍ଦଲରେ ଅଛି, ଯିଏକି ତୁମର 7.324 ମେଗାୱାଟ୍ ଫ୍ଲୋଟିଂରୁ ପାଆନ୍ତି ଆଉ 19.53 ମେଗାୱାଟ୍ ତୁମର ରୁଫ୍ରୁ ପାଆନ୍ତି। କେମିତି ଏସବୁ ଜିନିଷ କ'ଣ? ଫ୍ଲୋଟିଂ ମାନେ ଫ୍ଲୋଟିଂ ସୋଲାର ପ୍ଲାଣ୍ଟ ସବୁ ଦେଖିନ, ଯେଉଁ ସବୁ ରିଭର ଉପରେ ତୁମର ଇଏ ଉପରେ ସବୁ ଏମିତି ସୋଲାର ପ୍ୟାନେଲ୍ ଗୁଡ଼ାକୁ ଭସେଇ ଦେଇଥିବେ। କ'ଣ ପାଇଁ ଭସାନ୍ତି? ଜାଗା ବଞ୍ଚେଇବା ପାଇଁ। ସେ ଯେଉଁ ଭସେଇ ଦେଇଥିବେ, ତୁମେ ତାକୁ ଫ୍ଲୋଟିଂ ପାୱାର ପ୍ଲାଣ୍ଟ ବୋଲି କହିବ। ଆଉ ଯେଉଁଟାକୁ ରୁଫ୍ ଉପରେ, ଛାତ ଉପରେ ଯେଉଁଟା ସବୁ ତୁମର ଲାଗେ ପ୍ୟାନେଲ୍ସ, ତୁମେ ତାକୁ ରୁଫ୍ ପ୍ୟାନେଲ୍ସ ବୋଲି କହିବ ବା ରୁଫ୍ ସୋଲାର ପ୍ଲାଣ୍ଟ ବୋଲି କହିବ। ତ ସେମିତିଆ ତୁମର ଜିନ୍ଦଲରେ Odisha's largest in house solar power plant ଅଛି, ଯିଏକି 7.32 ମେଗାୱାଟ୍ର ଫ୍ଲୋଟିଂ ଇଲେକ୍ଟ୍ରିସିଟି ଜେନେରେଟ୍ କରିବା ସହିତ 19.53 ମେଗାୱାଟ୍ର ରୁଫ୍ ଇଲେକ୍ଟ୍ରିସିଟି, ସରି, ରୁଫ୍ରୁ ସେ ଇଲେକ୍ଟ୍ରିସିଟି ଉତ୍ପାଦନ କରୁଛି। ଆଚ୍ଛା, ବରଗଡ଼ରେ ତୁମକୁ ମିଳିଯିବେ କିଏ? ଆଦିତ୍ୟ ବିର୍ଲା। ବରଗଡ଼ରେ ତୁମକୁ ମିଳିଯିବେ କିଏ? ଆଦିତ୍ୟ ବିର୍ଲା। ଏ ଯେଉଁ ଏଇଟା କ'ଣ ରିନ୍ୟୁଏବଲ୍ ପ୍ରାଇଭେଟ୍ ସେ ଯେଉଁ ତୁମର ଲିମିଟେଡ଼ ଯାହା ବି ସବୁ, ଆଦିତ୍ୟ ବିର୍ଲାର ଯେଉଁ ତୁମର ରିନ୍ୟୁଏବଲ୍ ଏନର୍ଜି ସୋଲାର ପ୍ଲାଣ୍ଟ ସାହାଯ୍ୟରେ ବାହାର କରିବାର କ୍ଷମତା ଅଛି। ସେ ତୁମର କେଉଁଠି କେଉଁଠି ଅଛି? ବଲାଙ୍ଗୀରରେ ଅଛି, ବରଗଡ଼ରେ ଅଛି ଆଉ ବୌଦ୍ଧରେ ଅଛି। ବଲାଙ୍ଗୀର, ବୌଦ୍ଧ, ବରଗଡ଼ରେ ତୁମର ଆଦିତ୍ୟ ବିର୍ଲାର ରି ସରି କ'ଣ ରିନ୍ୟୁଏବଲ୍ ଏନର୍ଜି ବାହାର କରିବାର ତା'ର ପ୍ଲାଣ୍ଟ ଅଛି। ଯେମିତିକି ସବୁଠି 25 25 ମେଗାୱାଟ୍ର ଏମାନେ କାପାସିଟି ରଖିଛନ୍ତି। ଏମାନେ ସବୁଠି 25 25 ମେଗାୱାଟ୍ର। କେଉଁଠି? ବଲାଙ୍ଗୀର, ବରଗଡ଼, ବୌଦ୍ଧ। ବି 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 କହିପାରିବ। ବି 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 ତୁମର ବରଗଡ଼, ବଲାଙ୍ଗୀର ଆଉ ବୌଦ୍ଧ। ଓକେ, ଦେନ୍ ବୌଦ୍ଧରେ ତୁମର ଯେଉଁ ଅଛି ମାନାମୁଣ୍ଡା, ଯେଉଁଠିକି ତୁମର 20 ମେଗାୱାଟ୍ର ଶକ୍ତି ଉତ୍ପାଦନ କରିବାରେ ଇଏ କ୍ଷମତା ରଖିଛି। ଏଇଟା GEDCOL, ତା ନାଁ ହେଉଛି Green Energy Development Corporation of Odisha.
ଏଇଟା ସାରି ଦେଇକି ସାରିଦେବା, ଆଉ ଅଳ୍ପ ଅଛି, ହେଲା। ଇଏ ହେଉଛି ତୁମର Green Energy Development Corporation of Odisha ବା ତୁମର GEDCOL, ଯେଉଁଟାକି ମାନାମୁଣ୍ଡା, ଏଠି ତୁମର ବୌଦ୍ଧରେ ପାଆନ୍ତି। ଏଠି ତୁମର 20 ମେଗାୱାଟ୍ର ରୁଫ୍, ଏ ରୁଫ୍ରୁ ତୁମର ବାହାର କରେ କ'ଣ? ଇଲେକ୍ଟ୍ରିସିଟି। ତାପରେ ଏଇସବୁ ଜାଗାରେ ତୁମକୁ ଯେମିତି ମାରିଛି ନୟାଗଡ଼, କଳାହାଣ୍ଡି, ବଲାଙ୍ଗୀର, ଏଠି ତୁମକୁ ସେଇ 40 ମେଗାୱାଟ୍ର ଜିନିଷ ଏଠି ଦେଖିବାକୁ ମିଳେ। ଓକେ, କାଟିଦିଏ ଏଗୁଡ଼ା। ଆଚ୍ଛା, ଦେନ୍ ତୁମର ଫ୍ଲୋଟିଂରେ ତୁମର ଆସିଯିବ କ'ଣ? ରେଙ୍ଗାଳି। ରେଙ୍ଗାଳିରେ ତୁମର 1000 ମେଗାୱାଟ୍ର, ତୁମର ଅପର ଇନ୍ଦ୍ରାବତୀରେ ତୁମର 225 ମେଗାୱାଟ୍ର, ଆଉ ହୀରାକୁଦରେ ତୁମର 1.5 ମେଗାୱାଟ୍ର କ୍ଷମତା ଅଛି। ଅପକମିଂରେ ତୁମେ ଜାଣିବ କି ତୁମର ପମ୍ପଡ ଷ୍ଟୋରେଜ୍ ହାଉସ୍ କ'ଣ? ତୁମର ବାଲିମେଳା ଯେମିତିକି ତୁମର 500 ମେଗାୱାଟ୍, ଅପର ଇନ୍ଦ୍ରାବତୀ 600 ମେଗାୱାଟ୍, ଅପର କୋଲାବ 320 ମେଗାୱାଟ୍। ନ୍ୟୁ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ କ'ଣ ଆସିବ? ବାଲିଜୋରି 160 ମେଗାୱାଟ୍, ସାଲକି 63 ମେଗାୱାଟ୍। ଦେନ୍ ତୁମର ୱିଣ୍ଡ ପ୍ରୋଜେକ୍ଟରେ ଦେଓମାଳିରେ ଅଛି ତୁମର 20 ମେଗାୱାଟ୍ର ଗୋଟେ ୱିଣ୍ଡ ପ୍ରୋଜେକ୍ଟ ଆସିବାର ପ୍ଲାନ୍ ଅଛି। ସୋଲାର ପାର୍କ ତୁମର ଭୋଗରବି, ତୁମର ଏପଟେ ପ୍ରାୟ 1000 ମେଗାୱାଟ୍ର ପ୍ରାୟ ବାଲେଶ୍ୱରରେ ଆଗକୁ ଅପକମିଂ ଆସିବାର ଅଛି। ଆଉ କ'ଣ ଅଛି ଏଥିରେ? ଆଉ ସବୁ ଯାହା ସବୁ ନୋଟ୍ରୁ ତୁମକୁ ଦେବି, ପଢ଼ିଦେବ। ଆଉ ଜିଓ ଥର୍ମାଲ ତୁମର ଯେମିତି ଅଟ୍ରି, ଆମର ଥିବା ଖୋର୍ଦ୍ଧାରେ ଥିବା ଅଟ୍ରିରୁ ତୁମର GSI, Geological Survey of India ଆଉ IIT Bhubaneswar ମିଶିକି ତୁମର ଅଟ୍ରିରୁ ଜିଓ ଥର୍ମାଲ ଏନର୍ଜି ବାହାର କରିବା ଫରରେ ଅଛନ୍ତି। ସୋଲାର ପମ୍ପ, ରୁଫ୍ ଟପ୍, ଇଏ ତୁମର ଓଡ଼ିଶା ରିନ୍ୟୁଏବଲ୍ ଏନର୍ଜି ଡେଭଲପମେଣ୍ଟ ଏଜେନ୍ସି ଏସବୁ ଦେଖେ। ସୋଲାର ପାର୍କ ଆଉ ତୁମର ଫ୍ଲୋଟିଂ ସୋଲାର, ଇଏ ତୁମକୁ GEDCOL ଦେଖେ, ପୂର୍ବରୁ ମୁଁ ଲେଖିଲି ଯେଉଁଟା। All large hydro electricity project କାହା ଅଣ୍ଡରରେ ଅଛି? ଓଡ଼ିଶା hydro power corporation. ତାପରେ ତୁମର ସ୍ମାର୍ଟ ସିଟିରେ କ'ଣ ଥାଏ? ତୁମର smart Janpath, 40 kilometre cycle track, intelligence traffic system, sustainable ଏସବୁ ଅଛି। ରାଉରକେଲାରେ ତୁମର ଅର୍ବାନ୍ ସର୍ଭିସ୍ ଇନଫ୍ରାଷ୍ଟ୍ରକ୍ଚର, କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା, ଭୁବନେଶ୍ୱର, ଏ ପାଞ୍ଚଟା ଯାକ ତୁମର ସ୍ମାର୍ଟ ସିଟିରେ ଆଡ଼୍ ହେଇଛନ୍ତି। ବାସ୍, ଏତିକି। ଆଉ ଯାହା କେଉଁଠି କିଛି ଡାଉଟ୍ ଅଛି, ମୋତେ ତୁମେ ପଚାରିଦେବ ହ୍ୱାଟ୍ସଆପ୍ରେ।